ଆଜି ଆମେ ମାର୍କେଟ ପରିକା ପୁରା ଟେଷ୍ଟି ଟେଷ୍ଟି ଏଗ୍ ବିରିୟାନୀ ବନେଇବା। ଏ ବିରିୟାନୀ ରେସିପିକୁ ଆପଣ ଗୋଟେ ଥରେ ବନେଇକି ଖାଇଲେ ଆଉ ଆପଣଙ୍କୁ ମାର୍କେଟରୁ ବିରିୟାନୀ କିଣିକି ଆଣିକି ଖାଇବାକୁ ପଡ଼ିବନି। ଏଠି ମୁଁ ଆପଣମାନଙ୍କୁ 100% ଗ୍ୟାରେଣ୍ଟି ଦେବି କି ଏ ପ୍ରୋସେସରେ ଯଦି ଆପଣମାନେ ବିରିୟାନୀ ବନେଇବେ, ତ ଆପଣଙ୍କର ବିରିୟାନୀ ପୁରା ପରଫେକ୍ଟ ବନିବା ସହ ବହୁତ ହିଁ ଟେଷ୍ଟି ବନିବ। ତ ଆଉ ଡେରି ନକରି ଚାଲନ୍ତୁ ଆଜିର ରେସିପିକୁ ଷ୍ଟାର୍ଟ କରିବା। ମୁଁ ସେଥିପାଇଁ ଏପଟେ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି କଡ଼େଇ ବସେଇ ଦେଇଛି ଆଉ ନେଇଯାଉଛି ଅଳ୍ପ କିଛି ତେଲ। ମୁଁ ଏଠି ସୋରିଷ ତେଲ ହିଁ ନେଇଛି। ତେଲ ଗରମ କରିସାରିବା ପରେ ମୁଁ ଗୋଟେ ବଡ଼ ପିଆଜକୁ କାଟିକି ନେଇଛି। ଏବେ ପିଆଜକୁ ଆମେ ଛାଣି ନେବା। ବିରିୟାନୀରେ ପିଆଜ ନିହାତି ଆବଶ୍ୟକ ହୋଇଥାଏ। ଏବେ ମୁଁ ପିଆଜକୁ ଦେଖନ୍ତୁ ଗୋଲ୍ଡେନ ବ୍ରାଉନ କଲର ହେବା ଯାଏ ପୁରା ଭଲସେ ଭାଜି ଦେଉଛି। ପିଆଜକୁ ମୁଁ ଏଠି ପୁରା ଭଲସେ ଗୋଲ୍ଡେନ ବ୍ରାଉନ କଲର ହେବା ଯାଏ ଭାଜି ଦେଇଛି। ଆଉ ଏଠି ଆପଣମାନେ ଦେଖିକି ଜାଣିପାରୁଥିବେ କି ପିଆଜ ଆମର ଭଲସେ ଭାଜି ହେଇଗଲାଣି ଆଉ ପିଆଜର କଲର ମଧ୍ୟ ଚେଞ୍ଜ ହେଇଗଲାଣି। ଏବେ ପିଆଜକୁ କଡ଼େଇରୁ ବାହାର କରିଦେବା। ଏବେ ଆମେ ଅଣ୍ଡା ଭାଜିବା। ମୁଁ ପୂର୍ବରୁ 4ଟା ଅଣ୍ଡାକୁ ସିଝେଇ ଦେଇଥିଲି ଆଉ ସିଝା ଅଣ୍ଡାକୁ ତେଲରେ ଏବେ ଦେଇଦଉଛି। ଏବେ ଅଳ୍ପ ଟିକେ ହଳଦୀ ଆଉ ଲୁଣ ଦେଇକି ଅଣ୍ଡାକୁ ଆମେ ଗୋଲ୍ଡେନ ବ୍ରାଉନ କଲର ହେବା ଯାଏ ଭାଜି ନେବା। ମୁଁ ଏଠି ଅଣ୍ଡାକୁ ଗୋଲ୍ଡେନ ବ୍ରାଉନ କଲର ହେବା ପର୍ଯ୍ୟନ୍ତ ଏଠି ଭାଜି ନେଇଛି। ଏବେ ତ ଅଣ୍ଡା ମୋର ଭାଜି ହେଇଯାଇଛି। ଏବେ ଅଣ୍ଡାକୁ ମୁଁ କଡ଼େଇରୁ ବାହାର କରି ନେଉଛି ଆଉ ସେଇ ସେମ୍ କଡ଼େଇରେ ମୁଁ ଏଠି କାଟିକି ଗୋଟେ ପିଆଜକୁ ଛୋଟ ଛୋଟ କରିକି ରଖିଥିଲି। ଏବେ ପିଆଜକୁ ଦେଇଦଉଛି। ପିଆଜକୁ ପକେଇକି ଏବେ ପିଆଜକୁ ଆମେ ଭାଜିବା। ମୁଁ ଏଠି ପିଆଜକୁ ଭାଜି ଦେଇଛି ଆଉ ପିଆଜ ଏଠି ମୋର ଦେଖିପାରୁଥିବେ ଗୋଲ୍ଡେନ ବ୍ରାଉନ କଲର ହେଇଗଲାଣି। ଏବେ ଏଥିରେ ଅଦା, ରସୁଣ ଆଉ ଶୁଖିଲା ଲଙ୍କାର ଗୋଟେ ପେଷ୍ଟ ମୁଁ ଏଠି ବନେଇଥିଲି। ଏବେ ସେ ପେଷ୍ଟକୁ ଦେହରେ ପକେଇ ଦଉଛି ଆଉ ମସଲାକୁ କଷିବା ପାଇଁ ଛାଡ଼ି ଦଉଛି। ମସଲାକୁ ଏଠି 4ରୁ 5 ମିନିଟ୍ କଷିଲା ପରେ ଏଠି ମସଲା ଆମର ବିଲକୁଲ ରେଡି ହୋଇଯାଇଛି। ଏବେ ଏଥିରେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଆକୁ ଆଉ 1ରୁ 2 ମିନିଟ୍ କଷି ନେବା। ଏଠି ମସଲା ଭଲସେ କଷି ହେଇଗଲା। ଏବେ ଏଥିରେ 2 ଟେବୁଲ ସ୍ପୁନ ପାଖାପାଖି କାଶ୍ମୀରୀ ଲଙ୍କାଗୁଣ୍ଡ ନେଇଯାଉଛି, ଭଲ କଲର ଆସିବା ପାଇଁ। ଲଙ୍କାଗୁଣ୍ଡ ପକେଇକି ଏଠି ମୁଁ ଆକୁ 1 ମିନିଟ୍ ଭାଜି ନେଇଛି। ଏବେ ଏଥିରେ 2ଟା ବଡ଼ ଟମାଟୋକୁ ମୁଁ କାଟିକି ନେଇଥିଲି, ଟମାଟୋକୁ ମଧ୍ୟ ଏଥିରେ ପକେଇ ଦଉଛି। ଟମାଟୋ ଦେଇକି ଆକୁ ଭଲ ଭାବରେ ଗୋଳେଇ ଦେଇଛି ଆଉ କଭର କରିକି ଟମାଟୋକୁ ଟିକେ ସିଝିବା ପାଇଁ ଛାଡ଼ିଦେବି। 2ରୁ 3 ମିନିଟ୍ ପରେ ମୁଁ କଭର ବାହାର କରିକି ଦେଖାଉଛି। ଦେଖନ୍ତୁ କି ଟମାଟୋ ଆମର ଏଠି କେତେ ବଢିଆ ସେ ସିଝି ଯାଇଛି ଆଉ ଆର କଲର କେତେ ବଢିଆ ଆସିଛି। ଏଠି ମୁଁ ଗୋଟେ ବଡ଼ ଟେବୁଲ ସ୍ପୁନ ଦେଇ ଦଉଛି ଗରମ ମସଲା। ଗରମ ମସଲା ଦେଇକି ଆକୁ ପୁରା ଭଲ ଭାବରେ ଏଠି ମୁଁ କଷି ନେଉଛି। ଏବେ ପୂର୍ବରୁ ଭାଜିକି ରଖିଥିବା ଅଣ୍ଡା ସବୁକୁ ଆ ଦେହରେ ପକେଇଦେବା ଆଉ ଆକୁ କଣ୍ଟିନ୍ୟୁ ଗୋଳେଇ ଚାଲିବା। ଯେ ପର୍ଯ୍ୟନ୍ତ ମସଲା ଦେହରେ ଅଣ୍ଡା କୋଟିଂ ନ ହେଇଛି, ସେ ପର୍ଯ୍ୟନ୍ତ ଆକୁ ଏପଟ ସେପଟ କରିକି ଗୋଳେଇ ଚାଲିବେ। 1.5 କପ୍ ମୁଁ ଏଠି ପାଣି ଦେଇ ଦେଇଛି। ପାଣି ଦେଇକି ଆକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ଏଇଟା ଫୁଟି ଆସିଲା ବେଳକୁ ଏଥିରେ ମୁଁ 1 ଟେବୁଲ ସ୍ପୁନ ପକେଇ ଦଉଛି ଗୋଲମରିଚର ଗୁଣ୍ଡ। ଭଲ ଫ୍ଲେଭର ଆସିବା ପାଇଁ ଏଠି ମୁଁ ଗୋଲମରିଚର ଗୁଣ୍ଡକୁ ପକେଇ ଦେଇଛି। ଗୁଣ୍ଡ ପକେଇକି ଗ୍ୟାସ୍ ଫ୍ଲେମକୁ ମୁଁ ଅଫ୍ କରିଦଉଛି। ଏଠି ଅଣ୍ଡା ଝୋଳ ଆମର ରେଡି ହୋଇଯାଇଛି। ଏବେ ଆମେ ବିରିୟାନୀ ପାଇଁ ରାଇସ୍ ବନେଇବା। ମୁଁ ସେଥିପାଇଁ ଏଇଠି 250 ଗ୍ରାମର ବାସୁମତୀ ଚାଉଳ ନେଇଯାଇଛି, ଲଙ୍ଗ ଗ୍ରେନ୍ ବାସୁମତୀ ଚାଉଳ। ଏଇଟା ଆପଣମାନଙ୍କୁ ଇଜିଲି କୌଣସି ବି ଗ୍ରୋସରୀ ସପରେ ମିଳିଯିବ। ତ ମୁଁ ଏଠି ଚାଉଳ ଚାଉଳକୁ ଧୋଇ ନେଇଛି। ଏପଟେ ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ଗୋଟେ ଜାଗାରେ ପାଣି ନେଇଯାଇଛି, ହାଫ୍ ଲିଟର ପାଖାପାଖି। ଏବେ ସେଥିରେ 2ଟା ତେଜପତ୍ର ପକେଇ ଦଉଛି, ଅଳ୍ପ କିଛି ଡାଲଚିନି, କିଛି ଗୋଲମରିଚ ଆଉ ଗୁଜୁରାତିକୁ ପକେଇକି ଆକୁ କଭର କରିଦେଉଛି ଆଉ ପାଣିକୁ ଫୁଟିବା ପାଇଁ ଛାଡ଼ି ଦେଉଛି। ପାଣି ଏଠି 4ରୁ 5 ମିନିଟ୍ ପରେ ପୁରା ଫୁଟି ହେଇଗଲାଣି ଭଲସେ। ଏବେ ପୂର୍ବରୁ ଧୋଇକି ରଖିଥିବା ଚାଉଳ ପକେଇବା। ତା ପୂର୍ବରୁ ମୁଁ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ପକେଇ ଦେଉଛି। ଲୁଣ ପକେଇ ସାରିବା ପରେ ଧୋଇକି ରଖିଥିବା ଚାଉଳ ସବୁକୁ ଆଦେହରେ ପକେଇଦେବା। ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଆକୁ ଭଲ ଭାବରେ ଗୋଳେଇ ଦେଇଛି। ଏବେ ଆକୁ କଭର କରିଦେବା ଆଉ ଚାଉଳକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଆମକୁ ଏଠି ଚାଉଳକୁ 80% କୁକ୍ କରିବାର ଅଛି। ମୁଁ ମଝିରେ ମଝିରେ ଆକୁ ଚେକ୍ କରୁଥିଲି ଆଉ ଏଠି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏଠି ମୋର ଚାଉଳ 80% କୁକ୍ ହେଇଯାଇଛି। ଏବେ ଏ ଚାଉଳରେ ଥିବା ଏକ୍ସଟ୍ରା ପାଣି ବା ପେଜ ସବୁକୁ ଆମେ ବାହାର କରିନେବା ଆଉ ଚାଉଳକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଭାତକୁ ଆମେ ଭଲସେ ଏ ପାଣି ଦେହରୁ ଛାଣି ନେବା। ଏପଟେ ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି ବସେଇ ଦେଇଛି କଡ଼େଇ। କଡ଼େଇ ହାଲକା ଗରମ ହେଇଗଲା ପରେ ପୂର୍ବରୁ ବନେଇକି ରଖିଥିବା ଅଣ୍ଡା ତରକାରୀରୁ ଅଳ୍ପ କିଛି ଅଣ୍ଡା ତରକାରୀ ମଧ୍ୟରେ ଦେଇଦଉଛି। ତାପରେ ପୂର୍ବରୁ ବନେଇକି ରଖିଥିବା ବିରିୟାନୀ ରାଇସକୁ ମଧ୍ୟ ଆ ଉପରେ ଭଲସେ ଦେଇଦଉଛି। ଏବେ ଭାଜିକି ରଖିଥିବା ପିଆଜ, ପୋଦିନା ପତ୍ର, ଧନିଆ ପତ୍ର ପକେଇ ଦଉଛି। ତା ସହ ରେଡ୍ ଫୁଡ୍ କଲର୍ ଆଉ ୟେଲୋ ଫୁଡ୍ କଲର୍ ମାର୍କେଟ ଷ୍ଟାଇଲର ବିରିୟାନୀ ଦେଖାଯିବା ପାଇଁ ମୁଁ ଏଠି ଆଡ଼୍ କରିଛି। ଆପଣମାନେ ଚାହିଁଲେ ଆକୁ ସ୍କିପ୍ ବି କରିପାରିବେ। ଏବେ ତାକୁ ଦେଇ ଦେଇକି 1 ଟେବୁଲ ସ୍ପୁନ୍ ଘିଅ ଦେଇ ଦେଇକି ଅଳ୍ପ କିଛି ବିରିୟାନୀ ମସଲା ଦେଇ ଦେଉଛି। ଏବେ ପୁଣି ଆଉ ଉପରେ ଆଉ ଗୋଟେ କୋଟିଂ ଆମେ ଦେବା। ସେଥିପାଇଁ ପୁଣି ଥରେ ଆମେ ଅଣ୍ଡା ଆଉ ଅଣ୍ଡାର ଝୋଳକୁ ଆ ଉପରେ ଦେଇଦେବା। ଏବେ ପୁଣି ଥରେ ବିରିୟାନୀ ରାଇସ୍ ସବୁକୁ ଆ ଉପରେ ଦେଇଦେଇକି ସେମ୍ ପ୍ରୋସେସରେ ପିଆଜ, ଧନିଆ ପତ୍ର, ତା ସହ ପୋଦିନା ପତ୍ର, ଘିଅ ଆଉ yellow food colour, red food colour ଦେଇଦେବା। ତା ସହିତ ବିରିୟାନୀ ମସଲା ଦେଇଦେବା। ମୁଁ ଏଠି ବିରିୟାନୀ ମସଲା ଦେଇଦେଇଛି ଆଉ ଆକୁ କଭର କରିଦେଉଛି। ଆଉ ଏ ଗ୍ଲାସର ଲିଡ୍ରେ ଗୋଟେ ଯେହେତୁ ମୋର ଛୋଟ ହୋଲ୍ ଅଛି, ଏବେ ସେ ହୋଲ୍ରେ ଗୋଟେ କାଗଜକୁ ମୁଁ ଲଗେଇ ଦେଉଛି, ଯାହାଦ୍ୱାରା ବାମ୍ଫ ଆଉ ଆପଟେ ବାହାରିବନି। ଏଠି ମୁଁ ଲିଡ୍କୁ ଦେଇଦେଇଛି ଆଉ ଆକୁ ପୁରା 15ରୁ 20 ମିନିଟ୍ କୁକ୍ ହେବା ପାଇଁ ଛାଡ଼ି ଦେଉଛି। ଏଠି 15ରୁ 20 ମିନିଟ୍ ବିରିୟାନୀ ଆମର କୁକ୍ ହେଇଯାଇଛି। ଏବେ ମୁଁ ଆପଣମାନଙ୍କୁ କଭର ବାହାର କରିକି ଦେଖାଉଛି। ଦେଖନ୍ତୁ, ୱାଓ, କେତେ ବଢ଼ିଆ ସେ ପୁରା ମାର୍କେଟ ଷ୍ଟାଇଲର ଆମର ଏଠି ବିରିୟାନୀ ରେଡି ହୋଇଯାଇଛି। ଆପଣମାନଙ୍କୁ ତ ଏଠି ବାସ୍ନା ଜଣା ପଡୁନଥିବ, କିନ୍ତୁ ବାସ୍ନା ଏତେ ବଢ଼ିଆ ଆସୁଥିଲା କି ଆପଣମାନେ ବିଲିଭ୍ ବି କରିବେନି। ଏବେ ମୁଁ ଆପଣମାନଙ୍କୁ ସର୍ଭିଂ ପ୍ଲେଟକୁ ସର୍ଭ କରିକି ଦେଖାଉଛି। ଦେଖନ୍ତୁ, ପୁରା ମାର୍କେଟ ଷ୍ଟାଇଲର ଆମର ଝଟପଟ ଏଠି ଏଗ୍ ବିରିୟାନୀ ରେଡି ହେଇଗଲା। ଦେଖିବା ପାଇଁ ଯେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ସେତେ ଟେଷ୍ଟି ମଧ୍ୟ। ଘରକୁ କୌଣସି ଗେଷ୍ଟ ଆସିଲେ କିମ୍ବା ଆପଣ ଆପଣଙ୍କର କୌଣସି ଘରୋଇ ଫଙ୍କସନରେ ଆକୁ ସର୍ଭ କରିପାରିବେ। ତା ସହିତ ଏଠି ମୁଁ ଅଣ୍ଡା ଝୋଳ ନେଇଯାଇଛି ଆଉ ନେଇଛି ମୁଁ ଏଠି ରାଇତା। ରାଇତାରେ ମୁଁ ଏଠି ଦହି, କାକୁଡ଼ି, ପିଆଜ, ଧନିଆ ପତ୍ର, ଅଳ୍ପ ଲୁଣ ପକେଇକି ଆକୁ ଗୋଳେଇକି ଗୋଟେ ରାଇତା ବନେଇ ଦେଇଛି। ଏ ବିରିୟାନୀ ସହିତ ରାଇତା ଆଉ ଏ ଦମ ଖାଇଲେ ବହୁତ ହିଁ ବଢ଼ିଆର ଟେଷ୍ଟ ଆସିଥାଏ। ତ ନିହାତି ଏଗ୍ ବିରିୟାନୀ ରେସିପି ଆପଣ ଗୋଟେ ଥରେ ଘରେ ବନାନ୍ତୁ। ରେସିପି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ସବସ୍କ୍ରାଇବ କଲା ପରେ ପାଖରେ ଆସୁଥିବା ବେଲ୍ ଆଇକନକୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।